ଠିକ ଅଛି ଐଶ୍ୱର୍ଯ୍ୟା ମ୍ୟାଡାମ।
ଶୁଣନ୍ତୁ, ଆପଣ ଆଗରୁ ବି ଦେଖିଥିବେ ଯୋଉ ବ୍ରାଜିଲ ମଡେଲ କଥା ଯୋଉ ଦେଖଉଥିଲେ, ଆପଣ ସବୁ ଟିଭିରେ ମଧ୍ୟ ଦେଖୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ଦେଖୁଛନ୍ତି, କିଭଳି ଭୋଟ ଚୋରି କଥା ପ୍ରମାଣିତ କରିଛନ୍ତି।
ହଁ ହଁ, ଯେ ସେମାନେ
ଆଉ ତା ଉପରେ
ତାହେଲେ
କଂଗ୍ରେସକୁ ନ ଦେଇଥିବେ ବୋଲି କଣ ମାନେ ଅଛି?
ଆପଣ ତାହେଲେ ଇଲେକ୍ସନ
ମ୍ୟାଡାମ, ଟିକେ ଗୋଟେ ସେକେଣ୍ଡ ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ। ହଁ,
ଦେଖନ୍ତୁ, ଏବେ ବି ଯୋଉ ଆମ ସିଇଓ ପ୍ରେସ ମିଟ୍ କରୁଥିଲେ, କୋଉଥିପାଇଁ କରୁଥିଲେ ସେଇ
ନାଇଁ, ମୋ ମନରେ ଗୋଟେ କନଫ୍ୟୁଜନ ଆସେ ଭୋଟ ଚୋରି କଥା ଆସିଲେ। ଭାବନ୍ତୁ ଚାରିଟା ଏକ୍ସଟ୍ରା ହେଇଗଲା, ଅନେକ ଲୋକଙ୍କର ଦିଟା ହେଇଯାଏ, ଯେମିତି ପବନ ଖେଡାଙ୍କର ବି ଅଛି।
ହୁଁ।
ସେମାନେ ବିଜେପିକୁ କାହିଁ ଦେଇଥିବେ, କାହିଁ କଂଗ୍ରେସକୁ ଦେଇନଥିବେ? ହଁ
ଶୁଣନ୍ତୁ, ଏବେ ଆପଣ ନୂଆପଡ଼ାରେ ମଧ୍ୟ ଦେଖିଥିବେ, ଜଣେ ମହିଳା ଯାଇଥିଲେ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ, ସେଠି ଗୋଟେ ପ୍ରିଜାଇଡିଂ ଅଫିସରକୁ ମଧ୍ୟ ସସ୍ପେଣ୍ଡ କରାଗଲା।
ହଁ
ଏଇ ଖବର ଆପଣଙ୍କ ପାଖରେ ଅଛି, ଆପଣଙ୍କର ଚ୍ୟାନେଲରେ ବି ଦେଖାହେଇଛି।
ହଁ ହଁ,
ତ ଦେଖନ୍ତୁ କିଭଳି ଭାବରେ ସେ ଯାଇଥିଲେ ଭୋଟ, କିନ୍ତୁ ତାଙ୍କ ଭୋଟ ଅଲରେଡି କିଏ କାଷ୍ଟ କରିସାରିଛନ୍ତି।
ଠିକ ଅଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ୟା ଉପରେ ପ୍ରତିକ୍ରିୟା ରଖନ୍ତୁ।
ତା ଉପରେ କଣ କହିବେ ଆପଣ?
ଦେଖନ୍ତୁ, ଅନେକ ଜାଗାରେ ଇଲେକ୍ସନ କମିଶନ ହଉଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରୁଛନ୍ତି।
ଠିକ ଅଛି। ହଁ ହଁ
ବହୁତ ଜାଗାରେ ଯୋଉଠି ରିଗିଂ ମାନେ ପ୍ରକ୍ରିୟା ଚାଲୁଛି, ଲୋକମାନେ ଫଲ୍ସ ନେମ୍ରେ ଜାଣୁଛନ୍ତି, ସେଇଟା ଖାରିଜ କରିକି ସେଇଟା ସେଠି ବନ୍ଦ କରିଦିଆହଉଛି, ସସ୍ପେଣ୍ଡ କରାହଉଛି।
ହଁ,
ସେ ନିଜେ କହିଲେ କି ସସ୍ପେଣ୍ଡ କରାହଉଛି ଯୋଉଠି ଏପଟ ସେପଟ କଥା ହଉଛି। ତାହେଲେ ଆପଣ କେମିତି କହିପାରିବେ କି ଏଠି ଅନ୍ୟାୟ ହେଇକି ଭୋଟଟା ଏମିତି ଚୋରି ହେଇଯାଉଛି?
ଠିକ ଅଛି ମ୍ୟାଡାମ। ଓକେ ସ୍ୱାଗତିକା, ହଁ, ଠିକ ଅଛି ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ ନିଜେ ହିଁ ନିଜ ଷ୍ଟେଟମେଣ୍ଟକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ସ୍ୱାଗତିକା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଅନେକ ମତାମତ ଲୋକଙ୍କର ଆସୁଥିବା ବେଳେ ଟିକେ ବିହାରକୁ ନେଇକରି ଆଲୋଚନା କରିବା।
ଏକ୍ଜାକ୍ଟ।
ବିହାରକୁ ନେଇକରି ଲୋକମାନଙ୍କ ମନରେ ଟିକେ ଏକ୍ସାଇଟମେଣ୍ଟ ଓଡ଼ିଶାରେ କମ ଥିଲା, କିନ୍ତୁ ଏ ଲଢେଇ କେବଳ ସେଇ ଜାଗାର ନେତାଙ୍କର ନୁହେଁ। ଯଦି ବିହାର ନିର୍ବାଚନରେ କିଛି ହଉଛି, ଓଡ଼ିଶା ଉପରେ ବି ତାର ପ୍ରଭାବ ପଡିବ।
ନିଶ୍ଚିତ ଭାବରେ।
ତେବେ ବିହାରକୁ ନେଇକରି ଆପଣଙ୍କର ମତାମତ କଣ ସ୍ୱାଗତିକା?
ନିଶ୍ଚିତ ଭାବରେ ଦେଖନ୍ତୁ ମାନସ, ଯେତେବେଳେ ଓଡ଼ିଶା କାହିଁକି ସାରା ଦେଶର ନଜର ରହୁଛି ବିହାର ରେଜଲ୍ଟ କ'ଣ ହେବ, ନୀତିଶ କୁମାରଙ୍କର ଭାଗ୍ୟ କ'ଣ ହେବ, ତେଜସ୍ୱୀ ଏଥର କ'ଣ ମୁଖ୍ୟମନ୍ତ୍ରୀ ହେବେ କି, ଏବଂ ପିକେ ପ୍ରଶାନ୍ତ କିଶୋର ଏଥର କିଛି କମାଲ କରିବେ କି, ଏବଂ ତା ସହିତ ଆଉ ଗୋଟେ ଫ୍ୟାକ୍ଟର ରହୁଛନ୍ତି ଚିରାଗ ପାସୱାନ।
ହଁ ହଁ ହଁ
ତ ୟାର ଭିତରେ ଆମେ 2020ର କିଛି ଡାଟା ମଧ୍ୟ ରଖିବାକୁ ଚାହିଁବୁ, ଯେତେବେଳେ ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ ଆସିବ। ଏବଂ ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, କିନ୍ତୁ ଇଏ ଗୋଟେ ପୂର୍ବାଭାସ ମିଳେ ମାନସ। ଏବଂ ବିହାର ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ସମସ୍ତେ ଯେଉଁଭଳି ଭାବରେ ଯୋଉ ଆଖି ଦୃଶିଆ ସ୍କିମ୍ କଥା କହିଛନ୍ତି, ତାହା ଭୋଟରଙ୍କୁ କେମିତି ଆକୃଷ୍ଟ କରିପାରିଛି। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଆମେ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଆଜି ଦେଖିଲୁ ବମ୍ପର ଭୋଟିଂ ହୋଇଛି।
ହଁ
ଏ ବମ୍ପର ଭୋଟିଂ ମାନସ କ'ଣ ସଂକେତ ଦେଉଛି?
ହଁ
ଏବଂ ସାଧାରଣତଃ ବମ୍ପର ଭୋଟିଂ ହେଲେ ଆମେ ଜାଣିଛୁ ସରକାରଙ୍କ ବିରୋଧରେ ଯାଏ, କିନ୍ତୁ ବିହାର
ହଁ, ସାଧାରଣତଃ ସ୍ୱାଗତିକା ସେମିତି କୁହାଯାଏ, କିନ୍ତୁ ପ୍ରମାଣିତ ହେଇନାହିଁ, ପ୍ରମାଣିତ ହେଇନାହିଁ, ଟ୍ରେଣ୍ଡ ନୁହେଁ, ପ୍ରମାଣିତ ହେଇନାହିଁ।
ଟ୍ରେଣ୍ଡ ଚେଞ୍ଜ ହେଲାଣି, ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ହୁଁ ହୁଁ
ସଂଖ୍ୟା ଆମେ ଦେଖୁଛେ ଯେ କଣ ହେଲା 2020ରୁ 2025 ପର୍ଯ୍ୟନ୍ତ। ଆମେ ଦେଖିଲେ ନୀତିଶ କୁମାର ଏପଟେ ଥରେ ସେପଟେ ଥରେ, ତେଜସ୍ୱୀ ଯାଦବ ଯେତେବେଳେ ପ୍ରଚାର କରୁଛନ୍ତି 17 ମାସର ସରକାର ବିଷୟରେ କହୁଛନ୍ତି, ବାପାଙ୍କ ବିଷୟରେ କିଛି କହୁନାହାନ୍ତି।
ହୁଁ ହୁଁ ହୁଁ
ଏ ସମସ୍ତ କଥା ମଧ୍ୟରେ ଏକ୍ଜିଟ ପୋଲ କଣ କହୁଛି? ଅନେକ ସମୟରେ କଂଗ୍ରେସ ଏକ୍ଜିଟ ପୋଲକୁ ପ୍ରତ୍ୟାଖ୍ୟାନ କରେ, କିନ୍ତୁ ଏକ୍ଜିଟ ପୋଲକୁ ନେଇକରି ଗୋଟେ ମତାମତ ମୁଁ ଅମିତା ମ୍ୟାଡାମ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି।
ହୁଁ
ଯେତେବେଳେ ଏକ୍ଜିଟ ପୋଲର କଥା ଆସେ, ମୋର ମନେ ଅଛି ଯେ ବର୍ଷେ 2 ବର୍ଷ ପୂର୍ବରୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲା ଯେ ଆମେ ଏକ୍ଜିଟ ପୋଲକୁ ଯିବୁ ନାହିଁ।
ହୁଁ
କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ମଞ୍ଚ ଉପରେ କହୁଛନ୍ତି ହରିୟାଣା ବିଷୟରେ, ଯେତେବେଳେ ମଞ୍ଚ ଉପରେ କହୁଛନ୍ତି ଛତିଶଗଡ଼ ବିଷୟରେ, ସେତେବେଳେ ବାରମ୍ବାର କହୁଛନ୍ତି ଯେ ଟିଭିର ଏକ୍ଜିଟ ପୋଲ କହିଲା ରାହୁଲ ଗାନ୍ଧୀ ଜିତିବେ, ଅର୍ଥାତ୍ କଂଗ୍ରେସ ଜିତିବ, କିନ୍ତୁ ଏକ୍ଜିଟ ପୋଲ ଏକ୍ଜାକ୍ଟ ପୋଲ ହେଲା ନାହିଁ, ତାହେଲେ ଭୋଟ ଚୋରି ହେଇଥିବ।
ନିଶ୍ଚିନ୍ତ
ମୋ ମନରେ ପ୍ରଶ୍ନ ଆସୁଛି ଯେ ହରିୟାଣାରେ ଯେତେବେଳେ ଏକ୍ଜିଟ ପୋଲକୁ ଦେଖାଯାଇଥିଲା ଯେ କଂଗ୍ରେସ ଜିତୁଛି ଆଉ ଆପଣମାନେ ହାରିଗଲେ ସେଇ ଜାଗାରେ, ଆପଣ ସେ ଏକ୍ଜିଟ ପୋଲକୁ ବିଶ୍ୱାସ କଲେ, କିନ୍ତୁ ଆପଣ ଅନେକ ଏକ୍ଜିଟ ପୋଲକୁ ବିଶ୍ୱାସ କରନ୍ତିନି। ଆପଣଙ୍କ ମତାମତ?
ଦେଖନ୍ତୁ, ଆପଣ ସବୁବେଳେ ସେଇ କଥା କହୁଛନ୍ତି, ମ୍ୟାଡମ ବି ସେଇ କଥା କହୁଛନ୍ତି କି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ।
ନୁହେଁ ନାଇଁ, ମୁଁ କହୁଛି ଯେ ଆପଣ ହରିୟାଣା କଥାକୁ ବିଶ୍ୱାସ କଲେ, କିନ୍ତୁ ଯୋଉଠି ସଂଖ୍ୟା ଆପଣଙ୍କ ସପକ୍ଷରେ ଦେଖେଇବନି ଆପଣ କହିବେ ନାଇଁ ନାଇଁ, ଏକ୍ଜିଟ ପୋଲରେ କିଛି ନାହିଁ।
ନିଶ୍ଚିନ୍ତ ଭାବରେ ହଁ।
ମୁଁ ସେଇ କଥା କହୁଛି ମ୍ୟାଡାମ।
ସେଇଟା ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଲୋକଙ୍କର ମାନେ କେମିତି ଭୋଟିଂ ଆମର କେତେ ଆସୁଛି, ପରସେଣ୍ଟେଜ କେତେ ଆସୁଛି, ତାକୁ ନେଇକି ବି ଦର୍ଶାଯାଏ କି କିଭଳି ଭାବରେ ଆମେ ଏକ୍ଜିଟ୍ ପୋଲକୁ ଆମେ ନେବା।
ହୁଁ
ହଁ
ତ ନିଶ୍ଚିତ ଭାବରେ ଦେଖୁଛି ମୁଁ ବିହାରରେ ଆମର ଯୋଉ ମହାଗଠବନ୍ଧନ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ଅଛି ଯୋଉ ଭୋଟ ଚୋରିକୁ ନେଇକରି ଯୋଉ
ନାଇଁ ମ୍ୟାଡାମ, ଆପଣଙ୍କର ଦେଖୁଛି ଅନେକ କଂଗ୍ରେସ ନେତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଛୁ, ବିହାରକୁ ନେଇକି କଂଗ୍ରେସ ଟିକେ ବେଶୀ କନଫିଡେଣ୍ଟ ରହିଛି, କାହିଁକି?
ନିଶ୍ଚିନ୍ତ ଦେଖନ୍ତୁ, ସେଠି ବି ଆମର ଯୁବକ ସମାଜକୁ ନେଇକି, ଆମର ୟୁଥକୁ ନେଇକି ବି ସେଠି ଯୋଉ ଭୋଟ ଚୋରି କଥାକୁ ନେଇକି ଯୋଉ ଭୋଟ ଅଧିକାର ଯୋଉ ରାଲି ହେଇଥିଲା, ଲୋକମାନଙ୍କର ବହୁତ ଜନସମର୍ଥନ ଥିଲା।
ହଁ
ଏବଂ ଯୋଉ ମୁଦ୍ଦା ଗୁଡ଼ା ଅଛି, SIR ପ୍ରସଙ୍ଗ କୁହନ୍ତୁ କି ଆଉ ଯୋଉ ଆମର ନିଶ୍ଚିନ୍ତ ଆଉ ଯାହା ପ୍ରସଙ୍ଗ ବେରୋଜଗାର, ମହିଳା ସୁରକ୍ଷା କଥା କୁହନ୍ତୁ,
ବେରୋଜଗାରୀ ଦୂର କରିବା ପ୍ରସଙ୍ଗ, ମହିଳାମାନଙ୍କ ପାଇଁ ସ୍କିମ୍।
ହଁ
ଯୋଉ ପାଞ୍ଚଟି ନ୍ୟାୟ କଥା କୁହନ୍ତୁ, ସାମାଜିକ ନ୍ୟାୟ କଥା କୁହନ୍ତୁ, ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଆମର ଗୋଟେ ଆଶା ଅଛି।
ଓକେ, ଡକ୍ଟର ନଳିନୀ ପାତ୍ରଙ୍କ ପ୍ରତିକ୍ରିୟା ନେଇ ବହୁତ ସମୟ ହେଲାଣି ବସିଲେଣି। ଡକ୍ଟର ନଳିନୀ ପାତ୍ର, ଆପଣ ଯୋଉ ବିହାର ସେକେଣ୍ଡ ଫେଜରେ ଆମେ ଦେଖୁଛୁ ବମ୍ପର ଭୋଟିଂ, ଇଏ କଣ ପ୍ରକୃତରେ ସଂକେତ ଦଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ମୋର ଗୋଟେ ବ୍ୟକ୍ତିଗତ ଏଇଥିରେ କମେଣ୍ଟ ରହିଛି ଯେ ଯେଉଁଟାକି କୁହନ୍ତି, ଆଗ କୁହାଯାଏ ମିଡ଼ିଆ ଇନଫ୍ଲୁଏନ୍ସ, ଏଇଥର ସବୁ ନିର୍ବାଚନରେ ସୋସିଆଲ ମିଡ଼ିଆ ଗୋଟେ ସ୍ପେଶାଲ ରୋଲ୍ ପ୍ଲେ କରିଛି।
ହୁଁ ହୁଁ ହୁଁ
ଆଉ ଯେଉଁ ଘୁରି ବୁଲୁଛି ମୋବାଇଲ ତାକୁ ଏମିତି କିଛି ଯାଇଛି, ସୋ ଇଏ ବି ତାକୁ ରିସର୍ଚ୍ଚ କରିବା ବିଷୟଟେ ହେଇପାରେ, ଯେଉଁ role of social media in elections, general election.
ହୁଁ
ଏଇଟା ଗୋଟେ। ସେକେଣ୍ଡ ପାର୍ଟ ହେଲା ଯେଉଁଟା ଆପଣ କହିଲେ ଯେ ବମ୍ପର ଭୋଟିଂ କଥା। ବମ୍ପର ଭୋଟିଂ କଥା ଆସ୍ତେ ଆସ୍ତେ ଯେଉଁଗୁଡ଼ାକ ଏଜୁକେସନ୍, ପଲିଟିକାଲ ଏଜୁକେସନ୍, ଯେଉଁମାନେ ଅଛନ୍ତି ଭୋଟର୍ସ, ଯେଉଁମାନେ ପଲିଟିକାଲ ପାର୍ଟିସିପେସନ୍ କରୁଛନ୍ତି। ଆଗ ଯେଉଁମାନେ ଫିଲ୍ଡକୁ ଯାଉଥିଲେ, ସେମାନେ ଭିତରୁ କ୍ରିକେଟ ବିଷୟରେ ଯାଉନଥିଲେ, ଦର୍ଶକ ହିସାବରେ ଯାଉଥିଲେ। କିନ୍ତୁ ସୋସିଆଲ ମିଡ଼ିଆ ଆସିଗଲା ପରେ ଯେଉଁମାନେ ଭୋଟ ସହିତ ଯାଉଛନ୍ତି, ଭୋଟ ଦେବାକୁ ଯାଉଛନ୍ତି, ଫିଲ୍ଡ ଭିତରକୁ ଯେଉଁମାନେ ଯାଉଛନ୍ତି, ସେମାନେ ସବୁ ବିଷୟ, ନୋ ବଲ୍ କ'ଣ, ହ୍ୱାଇଟ୍ ବଲ୍ କ'ଣ, କମ୍ପ୍ଲେନ୍ କ'ଣ, ଏଇ ସବୁ ବିଷୟରେ ସେମାନେ ଭଲ ଭାବେ ଜାଣୁଛନ୍ତି, ପୁଙ୍ଖାନୁପୁଙ୍ଖ ଜାଣୁଛନ୍ତି ଆଉ ସେମାନଙ୍କ ରାଇଟ୍ କ'ଣ ଜାଣୁଛନ୍ତି।
ନାଇଁ, 2020ର ଯୋଉ ଷ୍ଟ୍ରାଇକ୍ ରେଟ୍ ଏଥର ତାହା ରିପିଟ୍ ହୋଇପାରେ କି?
ଏଇ
ନିର୍ଣ୍ଣାୟକ ହେବେ କି ଫ୍ଲୋଟିଂ ଭୋଟର? ଫ୍ଲୋଟିଂ ଭୋଟରଙ୍କ ଉପରେ ଡକ୍ଟର ପାତ୍ର ମଧ୍ୟ ନଜର ମଧ୍ୟ ରହିଛି। ଆପଣ କ'ଣ ଭାବୁଛନ୍ତି?
ଡେଫିନେଟଲି ଫ୍ଲୋଟିଂ ଭୋଟ ଗୋଟେ ଏମିତି ତାକୁ ସାଇଲେଣ୍ଟ ଭୋଟର ଯାହା କୁହାଯାଏ, ଆମ ଲାଙ୍ଗୁଏଜରେ କୁହାଯାଏ ଦି ପ୍ୟାସିଭ୍ ଭୋଟର।
ଏକ୍ଜାକ୍ଟ।
ଆପଣ ପଜିଟିଭକୁ ଜାଣିପାରିବେ, ନେଗେଟିଭକୁ ଜାଣିପାରିବେ, ସେ କାହାକୁ ଭୋଟ ଦେବ, କାହାକୁ ଭୋଟ ଦେବ, ମୁଁ ଆକୁ ଦେବି, ତାକୁ ଦେବିନି।
ହୁଁ ହୁଁ
କିନ୍ତୁ ଯେ କିଛି ନ କହିବ, ସିଏ ହେଉଛି ଆମ ଲାଙ୍ଗୁଏଜରେ ଯେଉଁଠି ସର୍ଭେ କରନ୍ତୁ ଇଏ ବହୁତ
ଠିକ ଅଛି, ଗୋଟିଏ ତଥ୍ୟକୁ ନେଇକରି ଆଲୋଚନା କରାଯାଉଛି ସ୍ୱାଗତିକା, ଯେ ଯେତେବେଳେ କୁହାଯାଉଛି ଯେ ଫର୍ଷ୍ଟ ଫେଜ୍ ଯେତେବେଳେ ହେଲା 8% ଭୋଟ ଅଧିକ ରହିଲା, ତାକୁ ଟିକେ ଅନ୍ୟ ଗଣିତ ହିସାବରେ ମୁଁ ବୁଝେଇବା ପାଇଁ ଚାହିଁବି ଯେ ଯେତେବେଳେ ଏଥର ଏସ୍ଆଇଆର୍ ହେଇଛି ବିହାରରେ, ଏସ୍ଆଇଆର୍ ରେ ଅଲରେଡି ବହୁତ ଗୁଡ଼ିଏ ଭୋଟର କଟି ଯାଇଛନ୍ତି।
ହୁଁ ହୁଁ
ଫଳରେ ଯଦି ହିସାବ କରାଯିବ ପ୍ରାୟ 4.9% ଭୋଟର ଫାର୍ଷ୍ଟ ଫେଜ୍ର କଟି ଯାଇଛନ୍ତି।
ହୁଁ
ଯଦି ଏଭରେଜକୁ ମୁଁ ନେଇ ଆସିବି ତାହେଲେ ପ୍ରାୟ 3.8 ବା 3.7% ଅଧିକ ଭୋଟିଂ ହେଇଛି। ଡକ୍ଟର ପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ଏଭରେଜକୁ ନଉଛୁ, ଏସ୍ଆଇଆର୍ ରେ କିଛି ବାହାରିଗଲେ, କିଛି ଜଣ ଆଡ୍ ହେଲେ, କିନ୍ତୁ ସଂଖ୍ୟାକୁ ମିଶାଇଲା ବେଳକୁ ପ୍ରାୟ 3.9 ହେଉଛି। ଆଉ ଗୋଟେ ତଥ୍ୟ ପ୍ରାୟ ଜାତୀୟ ଗଣମାଧ୍ୟମରେ ଏ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି, ପ୍ରଭୁ ଚାୱଲା କହୁଥିଲେ ଯେ ଏସ୍ଆଇଆର୍ ର ଗୋଟେ ଭୟ ରହିଲା ଲୋକମାନଙ୍କ ମନରେ ଯେ ମୁଁ ଯଦି ବିହାର ବାହାରେ ଅଛି ତାହେଲେ ମତେ ବିହାରକୁ ଯିବାର ଅଛି ଆଉ ଭୋଟ ଦବାର ଅଛି, ନହେଲେ ଆଗତ ଭବିଷ୍ୟତରେ ମୋର ଭୋଟର ଆଇଡି କାର୍ଡ କଟି ଯାଇପାରେ। ଏଇଟା ଗୋଟିଏ ଭୋଟ ପ୍ରତିଶତ ବଢିବାର କାରଣ ହେଇପାରେ କି?
ନିହାତି ଭାବେ। କାହିଁକି ଦେଖନ୍ତୁ, ମୋର ଯଦି ଆଗ ଭୋଟର ଲିଷ୍ଟ, ଭୋଟର କାର୍ଡ଼କୁ ରଖୁଥିଲି ମୁଁ ଯେତେବେଳେ ୟୁଜ୍ କରୁଥିଲି, କିନ୍ତୁ ଏବେ ଯେତେବେଳେ ଜାଣିଲି ଯେ ଏଇଟା ମୋର ୟୁଜଲେସ୍ ହେଇଯିବ ଯଦି ମୁଁ ଏଥର ମୋ ଭୋଟ କାଷ୍ଟ ନ କରିବି, ସୋ ସେଇ ଭୟଟା ବି ସେ ରହିଲା। କାହିଁକି ଗୁଡ଼ାଏ ଜିନିଷ ଭୋଟର ଲିଷ୍ଟ ସହିତ ଲାଗୁଛି, ଯୋଡ଼ି ହେଇଯାଇଛି ଗୁଡ଼ାଏ ଜିନିଷ, ଯେଉଁଟା କହନ୍ତି ଆପଣଙ୍କର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ସବୁ ଯେଉଁଟା ଆପଣ ପାଉଛନ୍ତି, ଏଇ ଭୋଟ ମାଧ୍ୟମରେ ହିଁ ପାଉଛନ୍ତି। ସୋ ଏଇଥିପାଇଁ ସେମାନେ ଚାହୁଁଛନ୍ତି, ଇଏ ବି ଗୋଟେ ଫ୍ୟାକ୍ଟର ହେଇପାରେ, ଏଇଟା ମୁଁ କହିପାରୁନି, but it is one of the factor.
One of the factor. ଠିକ ଅଛି, ଆଉ ପ୍ରାୟ 10 ମିନିଟ ବାକି ରହିଲା ସ୍ୱାଗତିକା। ଆଉ 10 ମିନିଟ ମଧ୍ୟରେ ଯୋଉ ଏକ୍ଜିଟ ପୋଲ କୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଉତ୍କଣ୍ଠା ଥାଏ, କାରଣ ନମ୍ବର ସବୁବେଳେ ଲୋକଙ୍କୁ ଆକୃଷ୍ଟ କରିଥାଏ।
ହୁଁ ହୁଁ
ନ୍ୟୁଜ 18 କରିଛି ମେଗା ଏକ୍ଜିଟ ପୋଲ, ଯୋଉ ମେଗା ଏକ୍ଜିଟ ପୋଲ ର ଫଳାଫଳ ଆଉ 10 ମିନିଟ ମଧ୍ୟରେ ଆସିବା ପାଇଁ ଯାଉଛି।
ହଁ,
ଏ ସମୟର ବଡ ଖବର, ବିହାର ନିର୍ବାଚନକୁ ନେଇ କଣ କହୁଛନ୍ତି ଭୋଟର, ଏବଂ ନ୍ୟୁଜ 18 ର ଗୋଟିଏ ବଡ ଏକ୍ଜିଟ ପୋଲ ଆପଣଙ୍କ ନିକଟରେ ଆମେ ରଖିବୁ। ଆମର ପର୍ସନାଲ ଡାଟା, କୌଣସି ଅନ୍ୟ ଚ୍ୟାନେଲ କିମ୍ବା ଅନ୍ୟ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଏକ୍ଜିଟ ପୋଲ ନୁହେଁ। ନ୍ୟୁଜ 18 ନିଜେ ଏକ୍ଜିଟ ପୋଲ କରିଛି ଏବଂ ବିହାରର ଏକ୍ଜିଟ ପୋଲ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିପାରେ ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏକ୍ଜିଟ୍ ପୋଲ୍ ଆସିବ ଏବଂ ବୁଥ ବାହୁଡ଼ା ମତ। ନ୍ୟୁଜ 18 ଓଡ଼ିଆରେ ଆମେ ଏକ୍ଜିଟ୍ ପୋଲ୍ ଟିକ୍ନିକ ଅପଡେଟ୍, ସଠିକ ତଥ୍ୟ ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣ ଲଗାତାର ଭାବରେ ଦେଖନ୍ତୁ ନ୍ୟୁଜ 18 ଓଡ଼ିଆ। ବଡ଼ ସର୍ଭେରୁ ସାମ୍ନାକୁ ଆସିଛି ରୋଚକ ତଥ୍ୟ। କଣ ସେ ରୋଚକ ତଥ୍ୟ? ବିହାର ନିର୍ବାଚନକୁ ନେଇ ଭୋଟରଙ୍କ ମତ କଣ ରହିଛି? ଭୋଟର ମାନେ ଏଥର କୋଉ ପ୍ରସଙ୍ଗକୁ ବାଛିଛନ୍ତି ଏବଂ ବମ୍ପର ଭୋଟିଂ କଣ ସଂକେତ ଦେଉଛି? ଅଧିକରୁ ଅଧିକ ମହିଳା ଭୋଟର ଯେତେବେଳେ ଭୋଟ ଦେଇଛନ୍ତି, ଏ ଭୋଟଟି କୋଉ ଆଡ଼କୁ ଢଳିଛି? ଯେମିତି 2025 ବିହାର ବିଧାନସଭା ନିର୍ବାଚନ ଇଏ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମାନସ। ଏ ନିର୍ବାଚନରେ ସମସ୍ତଙ୍କ ଭାଗ୍ୟ ଯେମିତି ଗୋଟେ ବାଜିରେ ଲାଗିଛି ଏବଂ ଏଥରକ ନିର୍ବାଚନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାଜନୀତିର ଗୋଟେ ନିର୍ଣ୍ଣାୟକ।